ବେଗୁନିଆରୁ ବନ୍ତଳା ଲମ୍ବିଛି ମାନସ ଦାସର ବର୍ବର କାହାଣୀ। ପଦାକୁ ଆସିଲା ସଂଗଠନର ତାଲିବାନୀ ନୀତିର ଆଉ ଏକ କଳା ଫର୍ଦ୍ଦ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରୁ ଆସିଛି ନୂଆ ଅଭିଯୋଗ। ବଡ଼ କୁନ୍ତକୁଳ ଗାଁର କୃତାର୍ଥ ନାୟକ ବଖାଣିଛନ୍ତି ମାନସ ଦାସଙ୍କ ଅତ୍ୟାଚାର ବାବଦରେ। 2015ରେ ମାନବବାଦୀ ସଂଗଠନରେ ଯୋଗ ଦେଇଥିଲେ କୃତାର୍ଥ, କିନ୍ତୁ ଏହାର ନୀତିକୁ ବିରୋଧ କରି ପରେ ସେ ଓହରି ଯାଇଥିଲେ। ଅଗଷ୍ଟ 12 ତାରିଖରେ ମାନସ ଦାସଙ୍କ ନିର୍ଦ୍ଦେଶରେ ସଂଗଠନର ସଦସ୍ୟ ସଦାନନ୍ଦ ନାୟକ ତାଙ୍କୁ ଡାକି ନେଇ ବନ୍ଦ ଘରେ ମରଣାନ୍ତକ ଆକ୍ରମଣ କରିଥିଲା। ଘଟଣା ପ୍ରଘଟ କଲେ ଜୀବନରେ ମାରିଦେବାକୁ ଧମକ ବି ଦେଇଥିଲା। ଏନେଇ ତାଙ୍କ ମା ବନ୍ତଳା ଥାନାରେ ଅଗଷ୍ଟ 20 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଏବେ ତାଙ୍କ ପରିବାର ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି।
ଘରେ ବି କହିକି ଗଲି ମାଆକୁ ଯେ ମୁଁ ଯାଉଛି, ଏମିତି ଗୁରୁଜୀ ପଠେଇଛନ୍ତି ଲୋକ କେଜଣ, ମିଟିଂ ହେବ ଆଉ ମୁଁ ଯାଉଛି। ଗଲାବେଳେ ଦେଖିଲି ଯେ ଗୋଟେ ସପ ପଡ଼ିଛି, ଘର ଭିତରେ ବସିଛନ୍ତି ସେମାନେ। ମୁଁ ବି ଯାଇ ବସିଲି। ମୋତେ ସେଠୁ ପଚରା କଲା, ତୁ କାହିଁ ଯାଉନୁ ଆଉ କ'ଣ ପାଇଁ ସଂଗଠନରେ କାମ କରୁନୁ? ଆଉ ମୁଁ ସେଠୁ ମୋ ଅସୁବିଧା କହିଲି, ବାପା ମା ବୁଢ଼ା ହେଇଗଲେଣି, ମୁଁ ଗୋଟେ ପୁଅ, ମୁଁ ରୋଜଗାର କରିବି ନା କେତେବେଳେ ସମୟ ସଂଗଠନରେ ଦେବି? ଏତିକି ମୋ ପାଟିରୁ କଥା ଛିଡ଼ିନି, ମୋ ଉପରେ ମାଡ଼ ହେଲା। ବାଉଁଶ ବାଡ଼ି ଆଉ ବଳଦ ଚରା ପାଚଣ ବାଡ଼ି, ଅମୁରି ବାଡ଼ିରେ ନିର୍ଦ୍ଧୁମ ବାଡ଼େଇଲେ, ଗାଈ ଗୋରୁ ଭଳିଆ ବାଡ଼େଇଲେ। ମୁଁ କାନ୍ଦିକି କାକୁତି ମିନତି ହେଲି, ତଥାପି ଛାଡ଼ିଲେନି।
ପୁଅ ଯେଉଁ ଅବସ୍ଥାରେ ଥିଲା କ'ଣ କହିବି, ମୋର ଗୋଟିକ ପୁଅ, ବହୁତ ଦିଅ ଦେବତା କରିକିରି ମୋ ପୁଅଟି ପାଇଛି। ମୋ ପୁଅ ଯେଉଁ ଅବସ୍ଥାରେ ଆସିଲା, ବାଟରେ ଚେତା ପଡ଼ିଗଲା। ମୁଁ ଆଉ ଜାଣେନି ମୋ ପୁଅ କାହିଁ ଆସିଛି। ମୁଁ ଡୁଙ୍ଗି ବୁଲୁଛି ଏକର ହେକର, ମୁଁ ଖାଲି ଡୁଙ୍ଗୁଛି। ମୋ ପୁଅ କହିକିରି ଗଲା ମିଟିଂ, କେମିତି ଆସିଲାନି? ରାତି 9ଟା ହେଲାନି, କେମିତି ଆସିଲାନି, କେମିତି ଆସିଲା?
ମାନବବାଦ ସଂଗଠନ ଓ ମାନସ ଦାସ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା, କିନ୍ତୁ ତା ସତ୍ତ୍ୱେ ତାଙ୍କ ବିରୋଧରେ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଏନେଇ ବେଗୁନିଆରେ ତେଜୁଛି ଅସନ୍ତୋଷ। ଗିରଫଦାରୀ ଦାବି ଉଗ୍ର ରୂପ ନେଉଛି। ତାକୁ ଗିରଫ କରିବାରେ ବିଳମ୍ବ ହେଉଥିବାରୁ ଅସନ୍ତୋଷର ନିଆଁ କୁହୁଳୁଛି। କଡ଼ବ ଗାଁର ବାପ ପୁଅଙ୍କୁ ମାଡ଼ ଘଟଣା ହେଉ ବା ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କ ମୃତ୍ୟୁ ଘଟଣା, କେବଳ 6 ଜଣ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଇ ହାତ ବାନ୍ଧି ବସିଛି ପୋଲିସ। ବେଗୁନିଆ ବ୍ଲକ କରଡ଼ଗାଡ଼ିଆର ଏକ କୋଠ ଘରେ ସଂଗଠନ ଆତଙ୍କର କଳା କାହାଣୀ ଲେଖୁଥିବା ବେଳେ ଏହା ଉପରେ ପୋଲିସ କାହିଁକି କୌଣସି ପଦକ୍ଷେପ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଆମେମାନେ ଯାହା ଉପଲବ୍ଧି କରୁଛୁ, ଏ ଅଞ୍ଚଳରେ ମାନବବାଦ ସଂଗଠନ ସକ୍ରିୟ ହେଇଛି ଏବଂ ଜନସାଧାରଣଙ୍କର ଦାବି ଏବଂ ମୋର ବ୍ୟକ୍ତିଗତ ମତ ଯେ ଏ ଅଞ୍ଚଳରୁ କେମିତି ମାନବବାଦ ସଂଗଠନ ମୂଳୋତ୍ପାଟନ ହେଉ ଏବଂ ଯେଉଁଟାକି ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏଇଟା କେମିତି ବନ୍ଦ ହେଉ।
ଆମ ପଞ୍ଚାୟତର ବି କିଛି ଲୋକ ଏକାଠି ମିଶି ତାଙ୍କୁ ଆମ କରଗାଡ଼ିଆ ଗ୍ରାମକୁ ଆଣି କିଛି ନିର୍ଯାତନା ଦେଇଛନ୍ତି ଏବଂ ମାରି ଦେଇଛନ୍ତି। ଏଟା ଆମେ ବିଶେଷ ସୂତ୍ରରୁ ପୋଲିସ କହିଲା ପରେ ଆମେ ଜାଣିଲୁ ଏବଂ ଖବର ଦେଲୁ ଏବଂ ତା ପୂର୍ବରୁ ସେ ଟୋଟାଲ ତାକୁ ଡେଥ୍ କରିଦେଇଛନ୍ତି। ପୋଲିସ କୌଣସି ମାତ୍ରାରେ ଯଦି କିଛି ସୂତ୍ରରୁ ଭୟଭୀତ ଥିବ, କୌଣସି ସୂତ୍ରରୁ କିଛି ଭୟ କରୁଥିବ, ସେ କିଛି ଚଢ଼ଉ କରୁନଥିବ।
ମେଞ୍ଚା ମେଞ୍ଚା ଅଭିଯୋଗ ପରେ ମଧ୍ୟ ମାନସ ଦାସ ଓ ମାନବବାଦ ସଂଗଠନ ଏବେ ବି ବେଗୁନିଆ ଅଞ୍ଚଳରେ ସକ୍ରିୟ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବେଗୁନିଆରେ ଜନ ଆନ୍ଦୋଳନ ବ୍ୟାପକ କରିବାକୁ କହିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ମାନସ ମିଶ୍ର ଓ ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।